ପ୍ରାକୃତିକ ବାସସ୍ଥଳୀ ମୁହାଁ ଅଲିଭ ରିଡଲେ ଶାବକ। ଅଣ୍ଡାରୁ ନୂଆ ଜୀବନ ପାଇବା ପରେ ନୀଳ ସମୁଦ୍ରରେ ନିଜକୁ ହଜାଇ ଦେଉଛନ୍ତି କଇଁଛ ଛୁଆ। ସତେ ଯେପରି ସାଗରର ଅଥଳ ଜଳରାଶି ଏମାନଙ୍କୁ ଆଲିଙ୍ଗନ କରିବାକୁ ଚାହିଁ ବସିଛି। ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଛୁଆ ସମୁଦ୍ରକୁ ଫେରି ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଦେବୀ ନଦୀ ମୁହାଣଠାରୁ ରାମଚଣ୍ଡୀ ମୁହାଣରେ। ଚଳିତ ବର୍ଷ ଅଲିଭ ରିଡଲେଙ୍କ ଅଣ୍ଡାଦାନ ବଢ଼ିଥିବା ପରିବେଶ ପ୍ରେମୀ କହିଛନ୍ତି।
ଗତ 2 ବର୍ଷ ତୁଳନାରେ ଏ ବର୍ଷ ଆମର ଦେବୀ ଅଞ୍ଚଳରେ ବହୁତ ଭଲ ନେଷ୍ଟିଂ ହେଇଛି। ନେଷ୍ଟିଂ ହେବା ଦ୍ୱାରା ତାକୁ ବି ହାଚେରୀ ଡିପାର୍ଟମେଣ୍ଟର ଚାରିଟା କରାହେଇଛି। ଏଥିରେ ବହୁତ ପରିମାଣରେ ଅଣ୍ଡା କଲେକ୍ସନ୍ ହେଇକରି ଏବେ ସୁଦ୍ଧା ଚାରିଟା ହାଚେରୀରେ ଦେଖିଲେ ବହୁତ ଭଲ ପରିମାଣରେ ବି ସମୁଦ୍ରକୁ ଛୁଆ ଛଡ଼ା ସରିଲାଣି।
ଦେବୀରେ ମଧ୍ୟ ଅନୁକୂଳ ପରିସ୍ଥିତି ଦେଖିବା ପାଇଁ ମିଳିଛି। ବହୁତ ସଂଖ୍ୟାରେ ଅଲିଭ ରିଡଲି ଅଣ୍ଡାଦାନ ଦେଇଛନ୍ତି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ସର୍ବାଧିକ କଇଁଚ ଅଣ୍ଡା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ କଇଁଚର ଅଣ୍ଡାଦାନ ଜାରି ରହିଛି। ପ୍ରାୟ 600ରୁ ଉର୍ଦ୍ଧ୍ୱ କଇଁଚ ଅଣ୍ଡା ଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22,000ରୁ ଉର୍ଦ୍ଧ୍ୱ କଇଁଚ ଛୁଆ ବର୍ତ୍ତମାନ ସୁଦ୍ଧା ଶାବକ ସମୁଦ୍ରରେ ଛଡ଼ା ହେଇଛନ୍ତି।
ଅନୁକୂଳ ଜଳବାୟୁ ପାଇଁ ଗତ କିଛି ବର୍ଷ ହେଲା ଦେବୀ ନଦୀ ମୁହାଣ କଇଁଛଙ୍କ ଅନ୍ତୁଡ଼ିଶାଳ ପାଲଟିଛି। କଇଁଛଙ୍କ ଆଗମନ ବଢୁଥିବାରୁ କୋଣାର୍କ ଉପକୂଳରେ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ସାମୁଦ୍ରିକ କଟକଣା ଜାରି କରାଯାଇଛି। ଅଲିଭ ରିଡଲେ କଇଁଛ ସୁରକ୍ଷିତ ଛୁଆ ଫୁଟେଇବାକୁ 8ଟି ହାଚେରୀ ନିର୍ମାଣ କରାଯାଇଛି। 620ଟି ବସାରୁ 70,000 ଅଣ୍ଡା ସଂଗ୍ରହ କରାଯାଇଥିବା ବେଳେ 21,000 କଇଁଛ ଶାବକଙ୍କୁ ସମୁଦ୍ରକୁ ଛଡ଼ାଗଲାଣି।
ନଭେମ୍ବର ଡିସେମ୍ବରରେ ଅଣ୍ଡା ପ୍ରକ୍ରିୟା ଟିକେ କମିଥିଲା। ତାପରେ ଜାନୁଆରୀ ମାସରୁ ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ପରିମାଣର ଅଣ୍ଡା ସଂଗ୍ରହ କରାଯାଇଛି। ଏଇଟା ତ ନିଶ୍ଚିତ ଭଲ ଖୁସିର ଖବର। ଗତ ବର୍ଷ ତୁଳନାରେ ଏ ବର୍ଷ ଅଧିକ ପରିମାଣରେ ମଧ୍ୟ ସଂଗ୍ରହ କରାଯାଇଛି ଅଣ୍ଡା। ସବୁ ପ୍ରତ୍ୟେକ ବନାଞ୍ଚଳରେ ଅଧିକ ପରିମାଣରେ ଅଣ୍ଡା ସଂଗ୍ରହ କରାଯାଇଛି।
ଚଳିତ ବର୍ଷ ଅସ୍ତରଙ୍ଗ ଉପକୂଳରେ ରେକର୍ଡ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଛନ୍ତି। ପ୍ରାକୃତିକ ଓ କୃତ୍ରିମ ଉପାୟରେ ଛୁଆ ଫୁଟେଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। 45 ଦିନ ପରେ ସୁରକ୍ଷିତ ଭାବେ ଛୁଆ ସମୁଦ୍ରକୁ ଯାଇଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।